ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଶୁଖିଲା ଚିଙ୍ଗୁଡ଼ିର ଚଟଣି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଗୋଟେ ଚାମଚରେ ଆପଣ ମାନେ ଯେତିକି ଖାଇବା ତାଠାରୁ ଅଧିକ ଭାତ ଖାଇବେ, ଏତେ ଟେଷ୍ଟି। ଥରେ ରେସିପି ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି। ଏଠି 1 ଟିସ୍ପୁନ୍ ମୁଁ ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ଏଠି ମୁଁ ଏଡ଼୍ କରିବି 4ଟା କଞ୍ଚା ଲଙ୍କା। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ପୁରା ଫାଇନ୍ ଚପ୍ କରିକି ନେଇଯାଇଛି ଛୋଟ ଛୋଟ। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଏଡ଼୍ କରିବି ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ। ବର୍ତ୍ତମାନ ୟାକୁ ମିଶାଇ ଦେବା ଆଉ ଟମାଟୋକୁ ବିଲିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଦେଖନ୍ତୁ, ଟମାଟୋ ଆମର ଏଠି ବିଲି ଯାଇଛି। ବର୍ତ୍ତମାନ ମୁଁ ଆଡ଼୍ କରିବି ଗୋଟେ ପେଷ୍ଟ, ଯେଉଁଥିରେ ଅଛି ସୋରିଷ 2 ଚାମଚ, 1 ଚାମଚ ଜିରା, ରସୁଣ 7ରୁ 8 କୋଳା ଆଉ 2-3ଟା କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିକି ନେଇଯାଇଛି। ସେଥିରୁ ମୁଁ 2 ଚାମଚ ଆଡ଼୍ କରିବି। ବର୍ତ୍ତମାନ ୟାକୁ ଟିକେ କଷି ନେବା। ମୁଁ ଟମାଟୋଟା ଏଥିପାଇଁ ପ୍ରଥମେ ଦେଲି ତାକି ସୋରିଷଟା ଆମର ପିତା ନ ଲାଗିବ, ସେଥିପାଇଁ ମୁଁ ଟମାଟୋକୁ ଆଗ ପକାଇଛି। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିବି ଶୁଖିଲା ଚିଙ୍ଗୁଡ଼ିକୁ। ମୁଁ ପ୍ରଥମେ ପାଣିରେ ଫୁଟେଇ ନେଇଛି, ଗରମ ପାଣିରେ ପୁରା ଫୁଟେଇ ନେଇକି ତାକୁ ତେଲରେ ଫ୍ରାଏ କରିଦେଇଛି। ପାଣିରେ ଫୁଟେଇବା ଦ୍ୱାରା ଏହା ଟିକେ ନରମ ହେଇଯାଇଥାଏ ଆଉ ଖାଇବା ପାଇଁ ଭଲ ଲାଗିଥାଏ। ବର୍ତ୍ତମାନ ଆଡ଼୍ କରିବି, ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ କିଛି ପାଣି ଆଡ଼୍ କରିଦେଉଛି। ବର୍ତ୍ତମାନ ୟାକୁ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ପୁରା ଫୁଟିଗଲାଣି, ଆମର ଚିଙ୍ଗୁଡ଼ି ବି ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଏଠି ଆପଣ ଆମ୍ବୁଲ ବି ୟୁଜ୍ କରିପାରିବେ। ମୋ ପାଖରେ ଆମ୍ବୁଲ ନାହିଁ, ସେଥିଲାଗି ମୁଁ ଆମଚୁର ପାଉଡ଼ର ୟୁଜ୍ କରିଛି। ଆଉ ବଢ଼ିଆ ଭାବରେ ମିଶାଇ ନେବେ। ଆମଚୁର ପାଉଡ଼ର ଦେବା ଦ୍ୱାରା ଟିକେ ଖଟା ଖଟା ଲାଗେ, ଭଲ ଲାଗେ, ଚଟପଟା ଲାଗେ। ବର୍ତ୍ତମାନ ଆଡ଼୍ କରିବି କିଛି ଧନିଆ ପତ୍ର ଆଉ ବଢ଼ିଆ ଭାବରେ ମିଶାଇ ନେବି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଚଟଣି। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।